ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ନଡ଼ିଆର ବର୍ଫି ବା ନାରିଏଲ କୋକୋନଟ୍ ବର୍ଫି ବନେଇବାକୁ ଯାଉଛି। ଦେଖନ୍ତୁ ମୁଁ କେମିତି ବନାଉଛି। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ, ଛୋଟ ସାଇଜ୍ର ନଡ଼ିଆକୁ କାଟିକି ଗ୍ରାଇଣ୍ଡ କରିକିନା ରଖିଛି, ଆଉ ଗୋଟେ ବାଉଲ୍ କଣ୍ଡେନ୍ସଡ ମିଲ୍କ ରଖିଛି, ଆଉ କିଛି ମୁଁ କାଜୁ ନେଇଛି। ଆଉ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି, କଢ଼େଇ ଗରମ ହେଇଗଲା। ସେଇ କଢ଼େଇରେ ମୁଁ ଯେଉଁ କିଛି କାଜୁ ନେଇଥିଲି ତାକୁ ଫ୍ରାଏ କରିନେଉଛି। କିଛି ଘିଅ କିମ୍ବା ଅଏଲ୍ ଦେବେନି, ବାସ୍ ଗରମ ହିଁ କରିନେବେ, ତାକି ଟିକେ କ୍ରିସ୍ପି ଆସିଯିବ କାଜୁଟା ଆମର। ଦେଖନ୍ତୁ, ମୁଁ ଯେଉଁ କାଜୁ ଭାଜିଥିଲି ସିଏ ବି ଆମର ହେଇଗଲାଣି। ଏବେ ମୁଁ କାଜୁ ଗୁଡ଼ାକୁ କାଢ଼ି ନେଉଛି। ଏବେ ମୁଁ ସେଇ କଢ଼େଇରେ ଯେଉଁ କଣ୍ଡେନ୍ସଡ ମିଲ୍କ ନେଇଥିଲି ତାକୁ ଆଡ଼୍ କରିଦେଲି। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋ କରିକି ନାହିଁ କୁକ୍ କରିବେ, ନହେଲେ ଆମର ଯେଉଁ ମିଲ୍କ ଅଛି ସେ ତଳି ଲାଗିବାର ଚାନ୍ସେସ୍ ବେଶୀ ଅଛି। ଦେଖନ୍ତୁ, ସିଏ ଆମର କେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ପତଲା ମଧ୍ୟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣ ଯେଉଁ ନଡ଼ିଆ ରଖିଥିଲେ ତାକୁ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଘର ବାଲା ନଡ଼ିଆ ନାହିଁ, ତାହେଲେ ଆପଣ ମାର୍କେଟରୁ ଯେଉଁ ମିଳୁଛି ଆମର ନଡ଼ିଆ, ତାକୁ ମଧ୍ୟ ଆଣିକି ଆପଣ ୟୁଜ୍ କରିପାରିବେ। ତାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ଆସ୍ତେ ଆସ୍ତେ ତାକୁ ଟିକେ ଘାଣ୍ଟି ଦେବେ, ତାକି ସିଏ ଆମର ତଳି ଲାଗିବନି। ଦେଖନ୍ତୁ, ସିଏ ଆପେ ଆପେ କେମିତି ଡ୍ରାଏ ହେଇଯିବ ଦେଖନ୍ତୁ। ଆଉ ମୁଁ ଏକ୍ସଟ୍ରା ଚିନି କିଛି ଆଡ଼୍ କରିନି। କାହିଁକି ଚିନି ଆଡ଼୍ କରିନି ନା, ଆମର କଣ୍ଡେନ୍ସ ମିଲ୍କ ବହୁତ ହି ମିଠା ଥାଏ, ତ ସିଏ ସେଇ ମିଠାରେ ହିଁ ଆମର। ଆଉ ତାପରେ ନଡ଼ିଆ ବି ଯେଉଁ ମୁଁ ଘର ନଡ଼ିଆ ୟୁଜ୍ କରିଛି, ତ ସିଏ ବି ମିଠା, ତ ଏକ୍ସଟ୍ରା ଚିନିର କିଛି ଆବଶ୍ୟକତା ନାହିଁ, ସେଇଥିରେ ହିଁ ସେ ଠିକ୍ ହେଇଯିବ। ଦେଖନ୍ତୁ, ଇଏ ଆମର ଡ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ ଯେଉଁ ରଖିଥିଲେ ଯେଉଁ କାଜୁକୁ, ତାକୁ ଏମିତି ଚୁନା ଚୁନା କରିଦେବେ, ଛୋଟ ଛୋଟ କରିଦେବେ। ଆଉ ସେ କାଜୁରୁ କିଛି ଅଧା ଆପଣ ଏଇ ଆ ଦେହରେ ଏମିତି ପକାଇଦେବେ। ଦେଖନ୍ତୁ, ଆଉ ଇଏ ଆମର କେତେ ଡ୍ରାଏ ମଧ୍ୟ ହେଇଗଲାଣି। ଡ୍ରାଏ ହେଇଗଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇଛି। ଆଉ ଏବେ ଆପଣ ଯେଉଁ ପ୍ଲେଟ୍ରେ ବାହାର କରିବେ ସେ ମିକ୍ସଚର୍ ଯାକକୁ, ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବେ, ତାକି ଆମର ଘିଅର ବାସ୍ନାଟା ବି ଆସିବ, ଆଉ ତା ସାଙ୍ଗକୁ ତଳି ଆମର ଯେଉଁ ପ୍ଲେଟ୍ରେ ରଖିବେ ସିଏ ମଧ୍ୟ ଆଉ ଲାଗିବନି। ତ ତାକୁ ଟିକେ ଏମିତି ହାତରେ ଟିକେ ଏମିତି କରିଦେବେ, ନହେଲେ ସ୍ପାଚୁଲା ସାହାଯ୍ୟରେ ଆପଣ ଏମିତି କରିନେବେ। ଆଉ ସେ ଯେଉଁ ମିକ୍ସଚର୍ ଅଛି ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ମିକ୍ସଚର୍ ଯାକ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଆମେ ତାକୁ ଟିକେ ମାନେ ବର୍ଫି ସେପ୍କୁ ଆଣିବା ପାଇଁ ଏମିତି ଟିକେ ପ୍ଲେଟ୍ରେ ଏମିତି କରିନେବା, କିମ୍ବା ହାତରେ ହେଉ କିମ୍ବା ସ୍ପୁନ୍ରେ ହେଉ କିମ୍ବା ଆପଣ ସ୍ପାଚୁଲାରେ ମଧ୍ୟ ଏହିପରି କରିବେ। ଆଉ ଯଦି ହାତରେ କରୁଛନ୍ତି, ଟିକେ କେୟାରଫୁଲି କରିବେ, କାହିଁକିନା ଗରମ ଥାଏ ନା ଆମ ମିକ୍ସଚର୍। ସ୍କୋୟାର ସେପ୍ରେ ଆମେ ପ୍ଲେଟ୍ରେ ମେଲେଇକି ରଖିଦେବା। ଦେଖନ୍ତୁ, ମୁଁ ତାକୁ ଏହିପରିକା ସେପ୍ରେ ନେଇ ଆସିଲି। ତ ତା ଉପରେ କ'ଣ କରିବେ ନା, ଯେଉଁ ଡ୍ରାଏ ଫ୍ରୁଟ୍ସ, ସରି, କାଜୁ ଯେଉଁ ନେଇଥିଲେ ତାକୁ ଏହିପରି ଟିକେ ପକାଇଦେବେ। ନହେଲେ ଆପଣଙ୍କ ପାଖରେ ପିସ୍ତା ଯଦି ଥିବ ତାକୁ ମଧ୍ୟ ଗାର୍ନିସିଂରେ ଦେଇଦେବେ। ଆଉ ରେଷ୍ଟ ପାଇଁ ତାକୁ 15ରୁ 20 ମିନିଟ୍ ରେଷ୍ଟ ଆମେ ଦେଇଦେବା, ତାକି ସିଏ ଥଣ୍ଡା ବି ହେଇଯିବ ଆଉ ଆମକୁ ତାପରେ ବର୍ଫି ସେପ୍ରେ କାଟିବା ପାଇଁ ମଧ୍ୟ ଇଜି ହେବ। ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି ମୁଁ କେମିତି ମାନେ ବର୍ଫି ସେପ୍ରେ କାଟିବି କେମିତି ଦେଖିବେ। ଟିକେ ଥଣ୍ଡା ହେଇଯାଉ, ସେ ଗରମ ଅଛି ଏବେ। ଦେଖନ୍ତୁ, ସିଏ ଆମର ଥଣ୍ଡା ହେଇଗଲା। ଏବେ ମୁଁ ତାକୁ ବର୍ଫି ସେପ୍ରେ କାଟି ନେଉଛି। ଦେଖନ୍ତୁ, ମୁଁ ତାକୁ ଏହିପରି କାଟିକିନା ପୁରା ସଜେଇ ଦେଇଛି। ନିଶ୍ଚିନ୍ତ ଭାବରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ ଆଉ ବହୁତ ହି ଇଜି। ଯେକୌଣସି ପୂଜା ପର୍ବରେ ଆପଣ ଏମିତି ବନେଇ ପାରିବେ ଆଉ ଗିଫ୍ଟ ମଧ୍ୟ କରିପାରିବେ ବନେଇକି। ଯଦି ଆଜିର ନାରୀ କୋକୋନଟ୍ ବର୍ଫି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.